ଜୟ ଶ୍ରୀ ଜଗନ୍ନାଥ। ମୋର ନାମ ପ୍ରମୋଦ କୁମାର ବେହେରା। ମୁଁ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠରୁ ଆସିଅଛି। ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁର୍ଧର ସର୍ବବେଦାନ୍ତ ସାର, ଭକ୍ତାନାଂ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତୋତମ, ଯୋଗିନାଂ ମଙ୍ଗୁଷ୍ଠମାତ୍ରଂ ହରିହର ନମିତଂ ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାଖ୍ୟ ପଶୁପତିରିତି ଯତ୍ ସତ୍ତେ ତତ୍ତ୍ୱ ଚ ଶକ୍ତିଃ, ବୌଦ୍ଧାନାଂ ବୁଧରୂପ ଜୈନ ସିଦ୍ଧାନ୍ତ ସାର ନୀଳଶୈଳାଧିନାଥ, ନୀଳାଚଲ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ।
ଏମିତିଆ ଯଦି ଶ୍ଲୋକ ପଢ଼ିବ, କହିବା କଥା ନୁହଁ, ଯେଉଁ ଶ୍ଲୋକ ଦେବତାମାନେ ଥିବେ ସେମାନେ ସବୁ ଶୋଇପଡ଼ିବେ। ଆଉ ଶୋଇପଡ଼ିଲା ପରେ କ'ଣ ଭାରି ଦୁଃଖ ପ୍ରକାଶ କରିବେ। ଜଣେ ବେସୁରା ସ୍ୱରଭଙ୍ଗ ଗୀତ ପଢ଼ୁଥିଲେ, ତାପରେ ଦେଖିଲା ବେଳକୁ ମାନେ ଛନ୍ଦ, ଆଉ ଏମାନେ ସବୁ କ'ଣ କଲେ, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି ଯାଇଛି, ସେ ପଡ଼ିଛନ୍ତି। ତେଣୁ ନାଇଁ, ଆମେ ସିଧା ଠିକ୍ ଅଛି, ଏମିତି ଭାବ ଥାଉ। ନା କ'ଣ କହିଲ?
ମୋର ନାମ ପ୍ରମୋଦ କୁମାର ବେହେରା।
ପ୍ରଣବ, ପ୍ରମୋଦ। ଘର?
ଭଦ୍ରକ ଜିଲ୍ଲା ଆଖଣ୍ଡ
ଭଦ୍ରକ ଆଖଣ୍ଡଳମଣି। କ'ଣ ଅନୁଭୂତି ଅଛି?
ମୋର ଆଜ୍ଞା ଏଇ ରିସେଣ୍ଟ ଦୁଇଟି ବଡ଼ ଅନୁଭୂତି ଅଛି। ପ୍ରଥମଟି ହେଉଛି, ମୋର 2024 ମସିହା ଡିସେମ୍ବର ମାସରେ ମୋ ଦେହ ଏତେ ଜୋର ଖରାପ, ଜ୍ୱର ହେଇଥିଲା ସାମାନ୍ୟ, କିନ୍ତୁ ମୁଁ ତାକୁ ଅବହେଳା କଲି। ସାମାନ୍ୟ ଜ୍ୱର ହେଇଛି ତ ଭଲ ହେଇଯିବ, କିନ୍ତୁ ମୁଁ ତାକୁ ଆଉ ଏତେଟା ଗୁରୁତ୍ୱ ଦେଲି ନାହିଁ। ପ୍ରଭୁଙ୍କୁ ପ୍ରଣାମ କଲି, ବାକି ହସ୍ପିଟାଲ ଗଲି ଏବଂ ସେଠାରେ ମୋର ରିପୋର୍ଟ ଆଇଲା ଟାଇଫଏଡ଼୍ ବୋଲି। କିନ୍ତୁ ତାପରେ ଯେତେବେଳେ ଡକ୍ଟର ଘରକୁ ପଠାଇଦେଲେ, ମେଡ଼ିସିନ ଖାଇଲା ପରେ ଆହୁରି ମୋର ଜ୍ୱର ଅତ୍ୟଧିକ ମାତ୍ରା ହେଲା, ଦେହ ହାତ ପ୍ରବଳ ମାତ୍ରାରେ ଭୀଷଣ ମାତ୍ରାରେ ଖରାପ ହୋଇଗଲା। ଏବଂ ମୁଁ ସେତେବେଳେ ଅନୁଭବ କଲି, ପ୍ରଭୁଙ୍କ ପାଖରେ ମୁଁ ଜଣେଇ ଯାଇଥିଲି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ମୁଁ ଶରଣାପନ୍ନ ହେଇନି। ଯେତେବେଳେ ଆମ ରାଧାକୃଷ୍ଣ ମନ୍ଦିର ଥାଏ, ଆମର ନିତିଦିନ ପୂଜା ହୁଏ, ସେଠାରେ ମୁଁ ଯାଇ ନିଜକୁ ଶରଣାପନ୍ନ କରିଦେଲି। ପ୍ରଭୁ ଯଦି ରଖିବ ତୁମେ ରଖ, ଯଦି ମାରିବାର ଅଛି ତ ମାରିଦିଅ। ସେବେ ଆମର ଯେଉଁ ସରକାରୀ ମେଡ଼ିକାଲକୁ ଗଲା ପରେ ମୋ ରିପୋର୍ଟ ମଧ୍ୟ ନର୍ମାଲ୍ ଆଇଲା ଏବଂ ସେଇଦିନ ତା ପରଦିନ ମୁଁ ମଧ୍ୟ ଆସିକି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛି। ଏବଂ ଆଉ ଗୋଟେ ଅନୁଭୂତି ହେଉଛି, ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାଏ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲି, ପ୍ରଭୁ ବହି ଅଧିକ ପଇସା ଲାଗିବ, ମୁଁ ଗୋଟେ ଗୋଟେ କରିକି ଧୀରେ ଧୀରେ କିଣିଦେବି, ବାକି ପ୍ରିପାରେସନ୍ କରିବି ମୋ ଗ୍ରାଜୁଏସନ୍ ପରେ। କିନ୍ତୁ ପ୍ରଭୁଙ୍କୁ କହିଥିଲି ଗୋଟେ ଗୋଟେ କରିବି, ଆପଣ ପ୍ରଭୁ ମାଧ୍ୟମ ମୋତେ ଦେବେ। କିନ୍ତୁ ମୁଁ ଜାଣିନି ପ୍ରଭୁ ଏତେ କପଟିଆ ପ୍ରଭୁ, ସେ କେଉଁ ମାଧ୍ୟମରେ ସବୁ ବହି ଏକ ମୋର ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ମାଧ୍ୟମରେ ଦିଲ୍ଲୀରୁ ସବୁ ବହି 7ରୁ 8 ହଜାର ଟଙ୍କାର ବହି ସମ୍ପୂର୍ଣ୍ଣ ଭାବରେ ମୋ ପାଖକୁ ପ୍ରେରିତ କରିଦେଲେ। ଏହା ପ୍ରଭୁଙ୍କ ଯୋଗୁଁ ହିଁ ସମ୍ଭବ ହେଇଛି ଏବଂ ଏହା ମୋ ଜୀବନର ଦୁଇଟି ବଡ଼ ଅନୁଭୂତି ଆଜ୍ଞା। ଏହା ହେଉଛି ମୋ ଜୀବନର ଦୁଇଟି ବଡ଼ ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ଆଜ୍ଞା ପାଠପଢ଼ା ସମୟରେ ୟୁଟ୍ୟୁବରେ ଲାଇଭ୍ କାଢ଼ିକି ନୋଟ୍ କରୁଥାଏ, ଅନ୍ କରିଦେଇକି ଦେଖୁଥାଏ ଆଉ ସାଉଣ୍ଡ ମ୍ୟୁଟ୍ କରିଦେଇଥାଏ ଏବଂ ଫାଙ୍କା ସମୟରେ ସାଉଣ୍ଡ ଦେଇକି ୟୁଟ୍ୟୁବରେ ମୁଁ ଲାଇଭ୍ ଦେଖେ ପ୍ରତ୍ୟେକ ଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।